ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ମୋ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଜି ମୁଁ ବନାଉଛି କଲରା ଆଳୁର ଚଡ଼ଚଡ଼ି। ସେଥିପାଇଁ ମୁଁ କଲରାକୁ ଏମିତି ସାଇଜ୍ର କାଟି ନେଇଯାଇଛି। ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗରେ ଅଛି କଟା ପିଆଜ, ବଟା ମସଲା ପାଇଁ ଅଛି ରସୁଣ, ସୋରିଷ, ଜିରା, ପିଆଜ, ଅଦା। ଏବେ ଦେଖନ୍ତୁ, ମୁଁ ମସଲା ଚିକଣ କରିକି ବାଟି ଆଣିଛି। ଏବେ ଆମର ଷ୍ଟାର୍ଟ କରିବା ରୋଷେଇ। ଏବେ ମୁଁ କଡ଼େଇ ବସେଇ ଦେଇକି ସେଥିରେ ନେଇଯାଇଛି ସୋରିଷ ତେଲ। ଏବେ ତ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଉଛି ପଞ୍ଚ ଫୁଟଣ। ତାପରେ ସେଥିରେ ଦେଇଦେଉଛି କଟା ପିଆଜ, ଦୁଇଟା କଞ୍ଚା ଲଙ୍କା, ପିଆଜକୁ ପୁରା ଭାଜିବାନି, ଟିକେ ଟିକେ ଭାଜି ଆସିଲେ ଆମେ ସେଥିରେ କଲରା ଆଳୁକୁ ଦେଇ ଭାଜିବା। ଏବେ ମୁଁ ସେଥିରେ ଦେଇଦେଉଛି କାଟି ରଖିଛି ଯେଉଁ କଲରା ଆଉ ଆଳୁ। ପିଆଜ ସହିତ ଟିକେ ସମୟ ଭାଜିଲା ପରେ ମୁଁ ସେଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ସେଥିରେ ମୁଁ ଦେଇଦେଉଛି ବଟା ମସଲା। ତା ସହିତ ପରିବା ସିଝିବା ପାଇଁ କିଛି ପାଣି ଦେଇଦେଉଛି। ଏବେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖିବା ଆମର ପରିବା ସିଝିଲା କି ନାହିଁ। କଲରା ଆଳୁ ତ ବଢ଼ିଆ କି ସିଝିଗଲାଣି। ମୋର ବି ପ୍ରସ୍ତୁତ ହେଇଗଲାଣି କଲରା ଆଳୁର ଚଡ଼ଚଡ଼ି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର। ପଖାଳ ହେଉ କି ଗରମ, ସବୁଥିରେ ଖାଇବା ପାଇଁ ମୋର ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ି।